ବିଜେଡି ବିଧାୟକଙ୍କ ଦାଦାଗିରି ପରେ ଏବେ ସଫେଇ। କଥା କଥାରେ ବାହୁବଳ ଦେଖାଉଥିବା ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ସଫେଇ ଦେଇଛନ୍ତି। ତରତୁଆଁରେ ଯୁବକଙ୍କୁ ମାଡ଼ ଘଟଣାକୁ ସ୍ୱୀକାର କରିଥିଲେ ବି ସେ ନିଜେ ଏଥିରେ ସମ୍ପୃକ୍ତ ନୁହନ୍ତି ବୋଲି କହିଛନ୍ତି। ସେହିପରି ମନମୁଣ୍ଡା ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଅର୍ଥାତ୍ ବିଧାୟକ ମହାଶୟ ଅନ୍ୟମାନଙ୍କୁ ଜଳକା କରିଦେବାକୁ ଚାହୁଁଛନ୍ତି।
ଏ ହେଉଛି ଗତକାଲିର ଦୃଶ୍ୟ। ପିଠି ଓ ହାତରେ ନୋଳା। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସୌଜନ୍ୟରୁ ଏଭଳି ହୋଇଥିବା କହିଛନ୍ତି ଖୋର୍ଦ୍ଧା ତରତୁଆଁର ଶେଖ ନିଜାମୁଦ୍ଦିନ। ବିଧାୟକ ମହାଶୟ ବାଉଁଶ ଫାଳିଆରେ ନିର୍ଧୁମ ପିଟିଛନ୍ତି। ଆଉ ଏ ହେଉଛି ମନମୁଣ୍ଡାରେ ସେହିଦିନର ଦୃଶ୍ୟ, ଯେଉଁଦିନ ବିଧାୟକ ମହାଶୟ ରାଜରାସ୍ତାରେ ତାଙ୍କ ଗୁଣ୍ଡାଗିରିର ଖୋଲାଖୋଲି ପ୍ରଦର୍ଶନ କରିଥିଲେ। ହେଲେ ବି ବିଧାୟକ କହୁଛନ୍ତି ସେ ନିଜେ ଏଥିରେ ସମ୍ପୃକ୍ତ ନାହାନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ପ୍ରେସମିଟ୍ ଡାକି ଏନେଇ ସଫେଇ ଦେଇଛନ୍ତି। ଘଟଣାର ତଦନ୍ତ କରାଯାଇ ଯଦି ତାଙ୍କର କିଛି ଭୁଲ ଥାଏ, ତେବେ ସେ ତରତୁଆଁର ସେହି ଯୁବକଙ୍କୁ ଭୁଲ ମାଗିବେ। ଯଦି ତାଙ୍କର କିଛି ଭୁଲ ନଥାଏ, ତେବେ ତାଙ୍କୁ ଗିରଫ କରାଯାଉ। ଆଉ ବି କହିଛନ୍ତି, ବିଜେପି ତାଙ୍କୁ ବଦନାମ କରିବାକୁ ଏପରି ଷଡ଼ଯନ୍ତ୍ର କରିଥାଇପାରେ।
ଏ ଅଭିଯୋଗ ହେଉଛି ଭିତ୍ତିହୀନ ଏବଂ ଏକୁ ଗୋଟେ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର କରାଚାଲିଛି। ଏବଂ ଏଥିରେ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଅସହିଷ୍ଣୁତା ହେଇ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ଗୋଟେ ଅଘଟଣ ସୃଷ୍ଟି କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛି, ଇଏ ହେଇଥାଇପାରେ।
ସେପଟେ ରାଜ୍ୟ ବିଜେପି ଓ ଖୋର୍ଦ୍ଧା ଜିଲ୍ଲା ବିଜେପିର ଏକ 12 ଜଣିଆ ଟିମ୍ ତରତୁଆଁ ଗସ୍ତ କରି ଘଟଣା ସମ୍ପର୍କରେ ବୁଝିଛନ୍ତି। ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ନିଜେ ବିଧାୟକ ଗାଡ଼ିରୁ ଓହ୍ଲେଇକି ଯାଇକି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଉପରେ ତାଙ୍କର ଯୋଉ ଆକ୍ରମଣ ଥିଲା, ସର୍ବସାଧାରଣ ତାଙ୍କୁ ମାଡ଼ ମାରିବା ଘଟଣାରେ ପୁଲିସ ମଧ୍ୟ ଏତଲା ଅଛି। ଆଜି ପର୍ଯ୍ୟନ୍ତ ପୁଲିସ ତାଙ୍କୁ ଗିରଫ କରିନାହିଁ।
ତରତୁଆଁ ଓ ମନମୁଣ୍ଡା ଘଟଣାରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗିରିର ନମୁନା ସାରା ରାଜ୍ୟବାସୀ ଦେଖିଛନ୍ତି। ଏନେଇ ଥାନାରେ ବି ଏତଲା ଦିଆଯାଇଛି। ହେଲେ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଓଲଟି ବିଧାୟକ ମହାଶୟ ହାତରେ ବ୍ୟାଣ୍ଡେଜ୍ ଗୁଡ଼ାଇ ତାଙ୍କୁ ମାଡ଼ ମରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଶାସକ ଦଳର ବିଧାୟକଙ୍କ ପାଇଁ ଗୋଟିଏ ଆଇନ ଓ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟିଏ ଆଇନ କି? ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।